ଆଲୋଚନା ହେଲା ସବୁ ଆଜି ସବୁ ବିଷୟରେ, କେମିତି କ'ଣ କ'ଣ ଫ୍ୟାସିଲିଟି ସବୁ ହେଇଛି, କ'ଣ କ'ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ସାର୍ ହେରିକା ଯାହା ଯାହା କରିଛନ୍ତି ଓଡ଼ିଶା ପାଇଁ, ତା ଉପରେ ସବୁ ଆଲୋଚନା ହେଲା। ଆଣ୍ଡ କ୍ୟାମ୍ପେନିଂ କେମିତି ଭଲରେ ହେବ, କେମିତି ଇଏ ହେବ, କ'ଣ କ'ଣ ସବୁ ଲୋକଙ୍କୁ କହିବାକୁ ପଡ଼ିବ, ସେଇ ବିଷୟରେ ସବୁ ଆମେ ଜାଣିଲୁ, ଅବଗତ ହେଲୁ। ଆଣ୍ଡ ଲୋକଙ୍କ ସାମ୍ନାରେ ଆମେ ଆମର ଭାଷଣ ଯାହା କହିବା କଥା ଆମେ କହିବୁ, ଜଣେଇବୁ। କ୍ୟାମ୍ପେନିଂରେ ଆମେ ସବୁ ଯାଉଛୁ। କହିନାହାନ୍ତି, ଜଣେଇବେ ସେଇଟା ଅଫିସିଆଲି ଡିକ୍ଲେୟାର ହେବ କେବେଠୁ କ'ଣ କ୍ୟାମ୍ପେନିଂ ହେଉଛି, ଜଣେଇବେ ସେଇଟା, ତାପରେ ବାହାରିବୁ ଆଉ।
କେତେ ଜଣ?
ଟୋଟାଲ ଆମେ ଥିଲୁ 22 ଜଣ। 22 ଜଣ ଭିତରେ ସବୁ ଫିଲ୍ମ, ସିରିଏଲ୍ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓର ଯେତିକି ସବୁ ଟପ୍ ଲିଡ୍ ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଥିଲେ। ସମସ୍ତେ ଯିବୁ କ୍ୟାମ୍ପେନିଂରେ। ତାପରେ ଜାଣିକି ଯେଉଁ ଯେଉଁ ଜାଗା ପଡ଼ିବ ସେଇଠି ଦେଖିବେ ସବୁ ଆଉ। Thank you.
ସରକାରଙ୍କ ପାଖରେ ଆପଣ କ'ଣ କଥା ରଖିଲେ? କାହିଁକିନା ଆପଣଙ୍କ ଇଣ୍ଡଷ୍ଟ୍ରି ଯେତେବେଳେ ଡେଭଲପମେଣ୍ଟ
ନିହାତି ଭାବରେ ସମସ୍ତେ ଆମେ ତ ସବୁ ବଡ଼ ବଡ଼ କଳାକାରମାନେ ଯେତିକି ଜଣ ସମସ୍ତେ ଆସିଥିଲେ, ସମସ୍ତେ ଓପିନିଅନ୍ ଥୋଇଲେ ହଲ୍କୁ ନେଇକି, ଫିଲ୍ମ କେମିତି ଆଗକୁ ଚାଲୁ ସେଇ ବିଷୟରେ। ନିହାତି ଭାବରେ ପାଣ୍ଡିଆନ ସାର୍ ସେଇଟା ଆସୁରାନ୍ସ ଦେଲେ ଯେ ଇଲେକ୍ସନ୍ ପରେ ଯଥାଶୀଘ୍ର ଆମ ଉପରେ ସେଇଟା ବହୁତ ଜଲ୍ଦି କାର୍ଯ୍ୟ ହେବ। ଆଣ୍ଡ ନିହାତି ଭାବରେ ଆମ ସିନେମା ଲାଇନ୍, ଆମ ହଲ୍ ଆଉ ଆମ ଲୋକମାନେ କେମିତି ଫେରିକି ଆସନ୍ତୁ, ଓଡ଼ିଆ ଫିଲ୍ମ ବହୁତ ମାତ୍ରାରେ କେମିତି ଦେଖନ୍ତୁ, ସେଇଟା ନିହାତି ଭାବରେ ସେ କରିବେ ଆଣ୍ଡ ତାକୁ ଆଗକୁ ନେଇକି ଯିବେ।
ଆଜ୍ଞା, ଅନୁଭବ, ଏଇ ଯେଉଁ ସବୁ ଆକାଶ ଦାସ ନାୟକ, ଶ୍ରୀରାମ ମହାପାତ୍ର ଏଭଳି ବିଜେଡ଼ିରେ ଥିଲେ, ଯେତେବେଳେ ସେ ଛାଡ଼ିଲେ, ତା ବିଷୟରେ କିଛି କହିଲେ କି ଆମେ
ନାଇଁ, ସେଇଟା କିଛି ନାହିଁ। ସେଇଟା ନା, ସେଇ ଜିନିଷ ଉପରେ କିଛି, ସେ ବିଷୟରେ କିଛି ଡିସ୍କସନ୍ ହେଇନି। ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ପାଣ୍ଡିଆନ ସାର୍ ଯାହା ଯାହା କରିଛନ୍ତି ଆମ ଓଡ଼ିଶା ପାଇଁ ଦେଖେଇଲେ, କେଉଁ ଭଳିଆ ସ୍କୁଲ ସବୁ ଚେଞ୍ଜ ହେଇଛି, କେମିତି ମନ୍ଦିର ପରିକଳ୍ପନା କେମିତି ସବୁ ଚେଞ୍ଜ ହେଇଛି, ସବୁ କିଛି ଯାହା ବିଷୟରେ ଯାହା ଦେଖେଇବା କଥା ସବୁ ଦେଖେଇଲେ, କେମିତି ସବୁ ଟ୍ରାନ୍ସଫର୍ମ ହେଇଛି, ଚେଞ୍ଜ ହେଇଛି, ସେଇ ବିଷୟରେ ଡିସ୍କସନ୍ ହେଲା। ଆଣ୍ଡ ଆଗକୁ କେମିତି ସବୁ ସମସ୍ତେ କେମିତି ଭଲ ଭାବରେ ଜାଣିକି ଲୋକଙ୍କ ଆଗରେ ଅବଗତ ହେଇକି ସବୁ କେମିତି ଜଣେଇବେ, ଲୋକମାନେ ଜାଣିବା ଦରକାର କେମିତି ସବୁ ସକ୍ସେସଫୁଲ୍ ହେଇଛି, ସେଇ ବିଷୟରେ ସବୁ କହିଲେ ଆଉ। Thank you so much. Jay Jagannath.